ନମସ୍କାର। ଆଜିର ଚୁଡ଼ାକୁ ନେଇକି ଆଜି ଆମେ ଆମ ମହାପ୍ରଭୁ ବଡ଼ ଠାକୁର, କାଳିଆ ଠାକୁର, କାଳିଆ ସାଆନ୍ତଙ୍କ ପାଇଁ ଆମେ ଚୁଡ଼ା ଘଷା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ମାର୍କେଟରେ ଯେଉଁ ପ୍ଲେନ୍ ଚୁଡ଼ା ମିଳେ, ମୁଁ ସେଇ ପ୍ଲେନ୍ ଚୁଡ଼ାକୁ ଆଣିକି ଆମେ ତା ଭିତରୁ ତୁଷ ଆଉ କିଛି ମାନେ ଅପମିଶ୍ରଣ ଯାହା ଥିବ ଖୁଣ୍ଟିକି ମୁଁ ବାହାର କରିନେଇଛି। ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଏଠି ରଗଡ଼ା ରଗଡ଼ା ଟିକେ ଗ୍ରାଇଣ୍ଡିଙ୍ଗ କରିବା, ପୁରା ପ୍ଲେନ୍ କରିବାନି। ସେଥିରେ ଆମେ ଗାଈ ଗୁଆ ଘିଅ 2 ଚାମଚ ଦେଇ ଭଲକି ଆମେ 3 ମିନିଟ୍ ଘଷି ନେବା। ସେଥିରେ ସ୍ୱାଦ ଅନୁଯାୟୀ ଚିନି, ଏଠି ଅଦା କୋରା ଆଉ ହେଉଛି ଆମର ଅଳେଇଚ ଟିକେ କୁରିଦେବା। ଆଉ ସେଥିରେ ଆମେ କୁରି ସାରିଲା ପରେ କ'ଣ କରିବା ନା, ଗୋଟା ମସଲା କିଛି ଲବଙ୍ଗ ଆଉ ଗୁଜୁରାତି ଆଉ ଆମର ଯେଉଁ ହେଉଛି ଗୋଲମରିଚ, ତାକୁ ଗୁଣ୍ଡ କରିକି ଆମେ ତା ଭିତରେ ପକାଇଦେବା। ଆଉ ଫାଳେ ନଡ଼ିଆକୁ କୁରିକି ତା ଭିତରେ ହେଉଛି ଆଡ଼୍ କରିଦେବା। ଆଉ ଯେତେବେଳେ ଆମେ ପୁଣି ନଡ଼ିଆ ପକାଇ ସାରିବା, ପୁଣି 3 ମିନିଟ୍ ଘଷିବା। ଘଷି ସାରିଲା ପରେ ଆମେ ଗୋଟେ ପିଞ୍ଚ ଖାଇବା କର୍ପୂର ଦେଇଦେବା। ଆଉ ପ୍ରଭୁଙ୍କ ପାଖରେ ପ୍ରସାଦ ଲଗାଇ ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର।